ହିଂସାକାଣ୍ଡ ପରେ ବିଜେବି ଯୁକ୍ତ 3 କଲେଜ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦିଆଯାଇଛି। ତା ସହିତ କଲେଜକୁ ସାଇନେ ଡାଏ ଘୋଷଣା କରିଦିଆଯାଇଛି। ଗତକାଲିର ହିଂସା ଓ ଆଜି ନିର୍ବାଚନ ବାତିଲ ପରେ ଅଶାନ୍ତ ହୋଇଉଠିଛି କ୍ୟାମ୍ପସ୍। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୋଲିସ ମୁତୟନ ଅଛନ୍ତି। ସେପଟେ ରାଜ୍ୟର ଅନ୍ୟାନ୍ୟ କଲେଜରେ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପରେ ଅଧିକ ଉଷ୍ମ ହୋଇଉଠିଛି ବିଭିନ୍ନ କ୍ୟାମ୍ପସ୍।
ଭୁବନେଶ୍ୱର ସ୍ଥିତ ବିଜେବି କଲେଜରେ ଉତ୍ତେଜନାମୂଳକ ସ୍ଥିତି। ଛାତ୍ର ସଂସଦ ନିର୍ବାଚନ ବାତିଲ ବିରୋଧରେ ବାହାରିଛନ୍ତି ଛାତ୍ରଛାତ୍ରୀ। ଇଏ ହେଉଛି ଗତକାଲିର ଦୃଶ୍ୟ, ଆଉ ଇଏ ହେଉଛି ଆଜିର ଚିତ୍ର। କଲେଜରେ ପ୍ରାକ୍ ଛାତ୍ର ସଂସଦ ନିର୍ବାଚନୀ ହିଂସା। ଗତକାଲି କଲେଜ ଅଧ୍ୟକ୍ଷଙ୍କ ଅଫିସରେ ଭଙ୍ଗାରୁଜା ଓ କ୍ୟାମ୍ପସରେ ଦୁଇଟି ବୋମା ବିସ୍ଫୋରଣ ଘଟିଥିଲା। ଏହାପରେ କଲେଜ କର୍ତ୍ତୃପକ୍ଷ ଯୁକ୍ତ 3 ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦେଇଛନ୍ତି।
ସୁରକ୍ଷା ପ୍ରତି ବିପଦ ଥିବାରୁ ଛାତ୍ରଛାତ୍ରୀମାନଙ୍କର ଏବଂ ଷ୍ଟାଫ୍ମାନଙ୍କର, ଷ୍ଟାଫ୍ କାଉନସିଲ୍ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲା ଯେ ଏବର୍ଷର ବିଜେବି ଅଟୋନମସ୍ କଲେଜର ନିର୍ବାଚନକୁ ବାତିଲ କରାଗଲା।
ତ ଆମେ କିଛି ଗଣ୍ଡଗୋଳ ବି ପଶିନୁ। ତ ବାହାର ପିଲା କିଛିଟା ଆସି ଗଣ୍ଡଗୋଳ କଲେ। ସାର୍ ସେଇଥିରେ ଏଗ୍ରି ହେଇକି ସାର୍ କହନ୍ତି ଇଲେକ୍ସନ ବନ୍ଦ। ସାର୍ ଗୋଟିଏ ପକ୍ଷରେ ସାର୍ କେବେ ବି ଯାଇପାରିବେ ନାହିଁ।
ଏପଟେ ନିର୍ବାଚନ ହେବାକୁ ଯାଉଥିବା କଲେଜ ଗୁଡ଼ିକରେ କ୍ୟାମ୍ପସ କମ୍ପୁଛି। ଇଏ ଭୁବନେଶ୍ୱର ସ୍ଥିତ ରମାଦେବୀ କଲେଜର ଦୃଶ୍ୟ। ନିର୍ବାଚନ ପାଇଁ ଆଜି କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜୋରଦାର ହୋଇଛି ପ୍ରଚାର। ଛାତ୍ରୀମାନେ ଏଠି ଏକ ନୂଆ ଶୈଳୀରେ ଗଛ ଚାରା ବାଣ୍ଟି ନିର୍ବାଚନ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା।
ମୁଁ ତ ଜାଣିଛି ମୋ ପାଖରେ ବହୁତ ସପୋର୍ଟର ଅଛନ୍ତି, ବଟ୍ କିଛି ପିଲା ଅନ୍ୟ ପାର୍ଟି ତରଫରୁ ବାହାରୁ ନାହାନ୍ତି ଡରିକି। ବଟ୍ ମୁଁ ଜାଣିଛି, ମୁଁ ସିଓର ଅଛି କି ମୁଁ ଜିତିବି ବୋଲି।
ଇଏ ହେଉଛି ଜଗତସିଂହପୁର ଏସଭିଏମ୍ କଲେଜର ଦୃଶ୍ୟ। ଉତ୍ସାହିତ ଆଶାୟୀ ପ୍ରାର୍ଥୀ ଓ ସମର୍ଥକ ପୁସିଂ କାର୍ଡ ଦେଇ ପିଲାଙ୍କୁ ମନାଉଛନ୍ତି ଆଶାୟୀ ପ୍ରାର୍ଥୀ। ସେହିପରି ଇଏ ବଲାଙ୍ଗୀର ରାଜେନ୍ଦ୍ର କଲେଜର ଦୃଶ୍ୟ। ଏଠି ବି ପିଲାଙ୍କ ଭିତରେ ନିର୍ବାଚନୀ ଉଷ୍ମତା।
ଏମିତି ଆମକୁ ଯିଏ ବି ଆମ ପାଇଁ କାମ କରିପାରିବେ, ଭବିଷ୍ୟତରେ ଆମର କିଛି ଅସୁବିଧା ହେଲେ ଆମ ସାଙ୍ଗରେ ଛିଡ଼ା ହେଇପାରିବେ, ତାଙ୍କୁ ହିଁ ଭୋଟ ଦେବା ଦରକାର।
ଆଉ ଇଏ ହେଉଛି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୃଶ୍ୟ। କ୍ଲାସକୁ କ୍ଲାସ ବୁଲି ନିଜ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ପ୍ରାର୍ଥୀ ହୋଇନଥିବା ପିଲା ବି ନିର୍ବାଚନୀ ପରିବେଶରୁ ବେଶ ମଜା ଉଠାଉଛନ୍ତି।
ଯେତେ ବି ମୋ ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି ଇଲେକ୍ସନରେ ମୋ ପାଇଁ ଗୋଲ୍ ଆଚିଭ୍ କରିବା ପାଇଁ, ସମସ୍ତେ ବି ମୋ ସହିତ ଅଛନ୍ତି ଯେଉଁମାନେ, ସେମାନେ ବହୁତ ଖୁସି ଆଉ ସମସ୍ତେ ବି ଲାଗିଛନ୍ତି ମୋ ପାଇଁ ଇଲେକ୍ସନରେ କେମିତି ଆମେ ସକ୍ସେସ୍ ପାଇବୁ, ଇଲେକ୍ସନରେ କଣ୍ଟେଷ୍ଟ କରିବୁ।
ମିଳିଥିବା ସୂଚନା ଅନୁଯାୟୀ ପ୍ରାକ୍ ନିର୍ବାଚନୀ ଉତ୍ତେଜନା ଯୋଗୁଁ ରାଜ୍ୟର କିଛି କଲେଜରେ ନିର୍ବାଚନ ବାତିଲ ହୋଇଯାଇଛି। Bureau report, OTV.